Hello and welcome friends, Ajay here, and ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ଆମେ କିଛି ଜବରଦସ୍ତ ଅମେଜିଂ ଟେକ୍ ଫ୍ୟାକ୍ଟସ୍ ବିଷୟରେ ଜାଣିବା। ତ ଆମ ଆରାଉଣ୍ଡରେ, ଆମ ଚାରିପାଖରେ ବହୁତ ଗୁଡ଼ିଏ ଏମିତି ଟେକ୍ନୋଲୋଜି ଜିନିଷ ରିଲେଟେଡ୍ ଜିନିଷ କିଛି ଅଛି, ଯେଉଁଗୁଡ଼ା ଫ୍ରେଣ୍ଡସ୍ ବିଷୟରେ ଆମେ କିଛି ବେସିକ୍ ଜିନିଷ ସେଗୁଡ଼ିକ ବିଷୟରେ ଆମେ ଜାଣିନେ। ବଟ୍ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଜାଣିଲେ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇଟା ବେସିକ୍ ଜିନିଷ ବି ମୁଁ ଜାଣିନଥିଲି। ତ ଏଭଳି କିଛି ଜବରଦସ୍ତ ଟେକ୍ ଫ୍ୟାକ୍ଟସ୍ ବିଷୟରେ ଜାଣିବା, ଆଉ କିଛି ମିଥ୍, କିଛି ମିଛ କଥା, କିଛି ଭୁଲ କଥା ଯେଉଁଗୁଡ଼ାକୁ ଆମେ ବିଲିଭ୍ କରୁଛେ ଠିକ୍ ବୋଲି, ଏମିତି ବି କିଛି ଜବରଦସ୍ତ ଜିନିଷ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆଉ ଟାଇମ୍ ଲସ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ବହୁତ ବଢ଼ିଆ ବଢ଼ିଆ ନଲେଜ ଆପଣ ଜାଣିବାକୁ ପାଇବେ। ତ ଆଉ ଟାଇମ୍ ଲସ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଇୟରଫୋନ୍ ତ ଆମମାନେ ସମସ୍ତେ ୟୁଜ୍ କରୁଛେ, ନୋ ଡାଉଟ୍ ଆମମାନଙ୍କ ସମସ୍ତଙ୍କ ପାଖରେ ଇୟରଫୋନ୍ ଅଛି। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଭଲରେ କେବେ ନିଜର ଇୟରଫୋନ୍ର ପ୍ଲଗ୍କୁ ଦେଖିଛନ୍ତି କି? ଯେଉଁ ଆମର ଜ୍ୟାକ୍ ଥାଏ, ଯେଉଁଟାକୁ ଆମେ ମୋବାଇଲର ଇୟରଫୋନ୍ ପ୍ଲଗ୍, ଇୟରଫୋନ୍ ହୋଲ୍ରେ ଆମେ ଲଗେଇଥାଉ, ତ ସେଥିରେ ତିନୋଟି ସର୍କଲ୍, ଛୋଟ ଛୋଟ ତିନୋଟି ସର୍କଲ୍ ଥାଏ ତାର ପ୍ଲଗ୍ରେ ଗୋଲ୍ଡ। ତ ସେଇଟା କାହିଁକି ଥାଏ? ତ ସେଥିରେ ଆକ୍ଚୁଆଲି ତିନୋଟି ସର୍କଲ୍ ଥାଏ। କିଛି କିଛି ଇୟରଫୋନ୍ର ପ୍ଲଗ୍ରେ ଦୁଇଟି ସର୍କଲ୍ ମଧ୍ୟ ଥାଏ। ତ ସେଇଟା ଆକ୍ଚୁଆଲି ଗୋଟେ ଡିଭାଇଡର ହିସାବରେ କାମ କରେ। ତ ସେଥିରେ ଯେଉଁ ଗୋଟିଏ ସର୍କଲ୍ ଥାଏ, ଫାର୍ଷ୍ଟ ସର୍କଲ୍, ସେଇଟା ଆମର ଗୋଟିଏ କାନ ପାଇଁ ଥାଏ, ସେକେଣ୍ଡ ସର୍କଲ୍ ଆଉ ଗୋଟେ କାନ ପାଇଁ ଥାଏ। ତ ଚିନ୍ତା କରନ୍ତୁ, ଯଦି ସେଗୁଡ଼ାକ ନଥାନ୍ତା ତାହେଲେ ଆମର କୌଣସି କାନକୁ ଶୁଭି ନଥାନ୍ତା, କି ଯଦି ସେଥିରେ ଗୋଟେ ସର୍କଲ୍ ଥାନ୍ତା ତାହେଲେ କେବଳ ଆମର ଗୋଟେ କାନକୁ ଶୁଭିଥାନ୍ତା। ତ ସେଇଟା ଗୋଟେ ଡିଭାଇଡର ରୂପରେ କାମ କରେ। ତ ଗୋଟେ ସର୍କଲ୍ ଆମର ଡାହାଣ କାନକୁ ସାଉଣ୍ଡ ପହଞ୍ଚାଏ, ଆଉ ଗୋଟେ ସର୍କଲ୍ ଆମର ବାମ କାନକୁ, ମାନେ ଆମର ସେକେଣ୍ଡ କାନକୁ ସାଉଣ୍ଡ ପହଞ୍ଚାଏ। ତ ଆପଣ ଏବେ କହିବେ ଥାର୍ଡ଼ ସର୍କଲ୍ଟି କାହିଁକି ଥାଏ? ତ ଥାର୍ଡ଼ ସର୍କଲ୍ ଥାଏ ଆମର ମାଇକ୍ ପାଇଁ। ଆମର ଇୟରଫୋନ୍ରେ ଗୋଟେ ମାଇକ୍ ଥାଏ, ଯେଉଁଥିରେ ଆମେ କଲ୍ କଲାବେଳେ ଆମେ କଥା ହେଇଥାଉ, ସେଥିରେ ରେକର୍ଡ଼ ଫେକର୍ଡ଼ ବି ଆମେ ସବୁ କରିଥାଉ। ତ ସେଥିପାଇଁ ଥାର୍ଡ଼ ସର୍କଲ୍ ଥାଏ। ତ ଏଇ ସର୍କଲ୍ ଗୁଡ଼ିକ ଆକ୍ଚୁଆଲି ଗୋଟେ ଡିଭାଇଡର ହିସାବରେ ରହିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଗୋଟେ ମିଥ୍, ନେକ୍ସଟ ଆସୁଛି ଗୋଟେ ଭୁଲ, ଯେଉଁଟାକି ଆମେ ପୁରା ସତ ବୋଲି ଭାବିଥାଉ। ଆମେମାନେ ଭାବିଥାଉ ଯେ ଯେଉଁ ଫୋନ୍ର କ୍ୟାମେରାର ମେଗା ପିକ୍ସେଲ୍ ଯେତେ ଅଧିକ, ସେ ଫୋନ୍ର କ୍ୟାମେରା ସେତେ ଭଲ କ୍ୱାଲିଟିର ଫଟୋ ଦେବ। ବଟ୍ ଫ୍ରେଣ୍ଡସ୍, ସେଇଟା କମ୍ପ୍ଲିଟଲି ମିଛ। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ସପୋଜ ଧରନ୍ତୁ ଆପଲ୍ ଆଇଫୋନ୍ର ଗୋଟେ 5 ମେଗା ପିକ୍ସେଲ୍ କ୍ୟାମେରା ଅଛି ଗୋଟେ ଫୋନ୍ର, ଆଉ ଗୋଟେ ଚାଇନିଜ୍ କମ୍ପାନୀ ଫୋନ୍ର 20 ମେଗା ପିକ୍ସେଲ୍ କ୍ୟାମେରା ଅଛି। ତ ଆପଣ କହିପାରିବେ କି ଯେ ଚାଇନିଜ୍ ଫୋନ୍ରେ 20 ମେଗା ପିକ୍ସେଲ୍ କ୍ୟାମେରା ତ ସେ ଅବଭିୟସଲି ଭଲ ଫଟୋ ଦେବ? ବଟ୍ ଫ୍ରେଣ୍ଡସ୍, ସେଇଟା କମ୍ପ୍ଲିଟଲି ମିଛ। ମେଗା ପିକ୍ସେଲ୍ ସହ ଫଟୋର ଭଲ କ୍ୱାଲିଟିର କୌଣସି ବି ରିଲେସନ୍ ନଥାଏ। ଗୋଟେ ଆପଲ୍ ଆଇଫୋନ୍ର 5 ମେଗାପିକ୍ସେଲ୍ କ୍ୟାମେରା ହେଲେ ବି ଚାଇନିଜ୍ ଫୋନ୍ର 20 ମେଗାପିକ୍ସେଲ୍ କ୍ୟାମେରା ଠାରୁ ବହୁତ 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 ଗୁଣରେ ଭଲ ଫଟୋ ଉଠାଇବ। ତ ମେଗାପିକ୍ସେଲ୍ ଅଧିକ ହେବାର ଅର୍ଥ ହେଉଛି ଏହା ଯେ ସେ ଫଟୋର ରିଜଲ୍ୟୁସନ୍ ଟିକେ ଅଧିକ ରହିବ, ବଟ୍ ଫଟୋର ଭଲ କ୍ୱାଲିଟି ଆଉ ମେଗାପିକ୍ସେଲ୍ ସହ କିଛି ବି ରିଲେସନ୍ ନଥାଏ। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ କହିବି ମ୍ୟାଚେସ୍ ମାନେ ଆମର ଡିଆସିଲ୍ ଆଉ ଲାଇଟର, ତ ଏ ଭିତରୁ କେଉଁଟା ଆଗ ତିଆରି ହେଇଥିଲା ଯଦି ମୁଁ ଆପଣଙ୍କୁ ପଚାରିବି, ତାହେଲେ ଆପଣମାନଙ୍କ ଭିତରୁ ସମସ୍ତେ କହିବେ ଯେ ଆଗ ଡିଆସିଲ୍, ଆଗ ମ୍ୟାଚେସ୍ ତିଆରି ହେଇଥିଲା। କାହିଁକିନା ଆମକୁ ଏଇଟା ସମ୍ପୂର୍ଣ୍ଣ ଇଜି ଲାଗେ ପୁରା। ଡିଆସିଲ୍ରେ କ'ଣ ଅଛି? ଏଭଳି ଗୋଟେ ଛୋଟ କାଠି ଅଛି, କିଛି ବାରୁଦ ଅଛି, ସେଇଟା ଜଳିଯାଉଛି, ଇଜି ମେକାନିଜିମ୍। ତ ସେଇଟା ଆଗ ତିଆରି ହେଇଥିବ ଆମେ ସମସ୍ତେ ଭାବିବା, ତାପରେ ଯାଇ ଡେଭଲପ୍ ହେଲା ପରେ ଲାଇଟର ତିଆରି ହେଇଥିବ। ବଟ୍ ସେଇଟା କମ୍ପ୍ଲିଟଲି ମିଛ। ଆମେ ସମସ୍ତେ ଭାବୁଥିବା ଯେ ଡିଆସିଲ୍ ଆଗ ତିଆରି ହେଇଥିବ। ବଟ୍ ଫ୍ରେଣ୍ଡସ୍, ଲାଇଟର ଆମେ ଯେଉଁ ୟୁଜ୍ କରୁଛେ, ଫାୟାର କ୍ରିଏଟ୍ ପାଇଁ ଲାଇଟର ୟୁଜ୍ କରୁଛେ, ଲାଇଟର ପ୍ରଥମେ ତିଆରି ହେଇସାରିଥିଲା ମ୍ୟାଚେସ୍ ପୂର୍ବରୁ। ଡିଆସିଲ୍ ପୂର୍ବରୁ ଲାଇଟର ତିଆରି ହେଇଯାଇଥିଲା, ତାର ବହୁତ ପରେ ଯାଇ ଡିଆସିଲ୍ର ଆବିଷ୍କାର ହେଇଥିଲା, ଡିଆସିଲ୍କୁ ତିଆରି କରାଯାଇଥିଲା। ସାଇନ୍ସ ତ ଫ୍ରେଣ୍ଡସ୍ ବହୁତ ଡେଭଲପ୍ କରିସାରିଲାଣି, ନୋ ଡାଉଟ୍। ଆମେ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥାଇ ମଧ୍ୟ ଫୋନ୍ରେ ଆମେ ଆମର ସମ୍ପର୍କୀୟ ରିଲେଟିଭ୍, ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ଙ୍କ ସହ ଆମେ କଥା ହେଇପାରୁଛେ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆପଣ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରୁ ମଧ୍ୟ ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ସମସ୍ତଙ୍କୁ କିସ୍ କରିପାରିବେ? ଫିଜିକାଲି ଆପଣ କିସ୍ କରିପାରିବେ। ଇମୋଜି ତ ଆମେ ପଠାଇ ଦେଉଛେ, ବଟ୍ ଫ୍ରେଣ୍ଡସ୍, କିସ୍ର ବହୁତ ଗୁଡ଼ିଏ ଇମୋଜି ଆମେ ପଠାଇ ଦେଉଛେ, ବଟ୍ ଫିଜିକାଲି ଆପଣ ରିଅଲ୍ କିସ୍ ବି କରିପାରିବେ। ତ ଫ୍ରେଣ୍ଡସ୍, କିସେଞ୍ଜର ହେଉଛି ଏମିତି ଗୋଟେ ଡିଭାଇସ୍। ଫୋନ୍ ଯେମିତି ଆମେ କଥା ହେଉଛେ, ଧରନ୍ତୁ ଆମେ କାହା ସହ କଥା ହେଉଛେ, ତ ଦୁଇ ଜଣ ଯାକୁ ଫୋନ୍କୁ କାନରେ ଆମକୁ ଲଗେଇକି ରଖିବାକୁ ପଡ଼ୁଛି। ତ କିସେଞ୍ଜର ହେଉଛି ସେମିତି ଗୋଟେ ମେସିନ୍, ଯେଉଁଟାକୁ ଆମେ ଆମ ପାଟିରେ ଲଗେଇବା ଆଉ ଆମେ ଯାହାକୁ କିସ୍ କରିବାକୁ ଚାହୁଁଛେ ସିଏ ବି ସେଟାକୁ ନିଜ ପାଟିରେ ଲଗେଇବେ। ତ ଏଠୁ ଆମେ ଯେତେ ପ୍ରେସରରେ, ଯେତେ ସ୍ପିଡ଼ରେ କିସ୍ କରିବା, ତ ସେଇ ମେସିନ୍, ସେଇ କିସେଞ୍ଜର ମେସିନ୍ ସେଟାକୁ ମାପିକି ସାମ୍ନା ଲୋକକୁ ସେତିକି ପ୍ରେସରରେ, ସେତିକି ପୁରା ସ୍ପିଡ଼ରେ କିସ୍ କରାଇବ। ତ ଗୋଟେ ଫିଲ୍ ଆସିପାରିବ ଯେ ଆପଣ ଦୂରରେ ରହି ମଧ୍ୟ, ଲକ୍ଷ ଲକ୍ଷ ହଜାର ହଜାର କିଲୋମିଟର ଦୂରରେ ରହି ମଧ୍ୟ ଆପଣ ଏଥର ଫିଜିକାଲି କୌଣସି ଲୋକକୁ, ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ଲଭେବୁଲ୍ ପର୍ସନ୍ କାହାକୁ ବି କିସ୍ ବି ଆପଣ କରିପାରିବେ। ଗୁଗୁଲ ବିଷୟରେ ତ ପ୍ରାୟ ସମସ୍ତେ ଆମେମାନେ ଫ୍ରେଣ୍ଡସ୍ ଜାଣିଛେ, ଏମିତି କେହି ନଥିବେ ଆମମାନଙ୍କ ଭିତରୁ ଯାଇକି ଗୁଗୁଲ ବିଷୟରେ ଜାଣିନାହାନ୍ତି। ତ ଗୁଗୁଲ ବିଷୟରେ ଏଠି ଗୋଟେ ଜବରଦସ୍ତ ଫ୍ୟାକ୍ଟ ଆସୁଛି। ଗୁଗୁଲ ଫ୍ରେଣ୍ଡସ୍ ପର୍ ୱିକ୍, ପ୍ରତି ସପ୍ତାହରେ କିଛି ନା କିଛି ଛୋଟ ମୋଟ କମ୍ପାନୀକୁ ନିଶ୍ଚିତ ରୂପରେ କିଣି ଦେଇଥାଏ। ତ ଫ୍ରେଣ୍ଡସ୍, ଗୁଗୁଲ ତାର ଯାହା ବି ଆପଣ ଗୁଗୁଲର ପ୍ରଡ଼କ୍ଟ ଦେଖୁଛନ୍ତି, ସବୁ ତାର ନିଜର ନୁହଁ। ଯେମିତିକି ଆଣ୍ଡ୍ରଏଡ଼୍ ହଉ, ୟୁଟ୍ୟୁବ୍ ହଉ, ଏସବୁ ଅଲଗା ଅଲଗା ଲୋକ ଅଲଗା ଅଲଗା ସେମାନେ ସେପାରେଟ୍ ତିଆରି କରିଥିଲେ, ବଟ୍ ପରେ ଗୁଗୁଲ ତାକୁ କିଣି ନେଇଥିଲା। ତ ଯାହା ବି ଫେମସ୍ ଜିନିଷ ଆସୁଛି, ଯାହା ବି ଭଲ ଜିନିଷ ଆସୁଛି, ଗୁଗୁଲ ପ୍ରାୟ ସବୁ ଜିନିଷକୁ କିଣିଦିଏ। ତ ପ୍ରାୟ ପ୍ରତି ସପ୍ତାହରେ ଗୁଗୁଲ ଛୋଟ ମୋଟ ବଡ଼ ଯାହା ବି ହେଉ, କିଛି ନା କିଛି କମ୍ପାନୀକୁ ଗୁଗୁଲ ସବୁବେଳେ କିଣିଥାଏ ପର୍ ୱିକ୍। ଆମମାନଙ୍କ ଭିତରୁ ବହୁତ ଲୋକ ବିଲିଭ୍ କରନ୍ତି ଯେ ଫୋନ୍ ବେଶୀ ୟୁଜ୍ କଲେ କି ଫୋନ୍କୁ ଆମେ ଯଦି ପ୍ରାୟ ସବୁବେଳେ ୟୁଜ୍ କରୁଛେ, କେବେ ନା କେବେ ଆମକୁ କ୍ୟାନ୍ସର ହେବାର ଚାନ୍ସ ଥାଏ। ବଟ୍ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ କୌଣସି ବି ଏମିତି କିଛି ବି ରିସର୍ଚ୍ଚରୁ ପ୍ରୁଭ୍ ହେଇନାହିଁ ଯେ ଫୋନ୍ରୁ 1% ବି ଆମକୁ କ୍ୟାନ୍ସର ହେଇଯାଇପାରେ। ତ ଆପଣ ବିନା ଟେନସନ୍ ନିଜ ଫୋନ୍କୁ ୟୁଜ୍ କରିପାରିବେ। ସେତେ ତ ବ୍ୟାଡ୍ ୟୁଜ୍, ଖରାପ ୟୁଜ୍ କରନ୍ତୁନି, ବଟ୍ ଫ୍ରେଣ୍ଡସ୍, ଆପଣ ଟେନସନ୍ ଫ୍ରିରେ ଫୋନ୍କୁ ୟୁଜ୍ କରିପାରିବେ। ଆଜି ଯାଏଁ କୌଣସି ବି ରିସର୍ଚ୍ଚରୁ ଜଣାପଡ଼ିନାହିଁ ଯେ ଫୋନ୍ ଯୋଗୁଁ କେବେ ବି କାହାକୁ କ୍ୟାନ୍ସର ହେଇଛି।
ତ ଫ୍ରେଣ୍ଡସ୍, ଆମେ ଆମ ଫୋନ୍କୁ ତ ସମସ୍ତେ ଚାର୍ଜ କରୁଛେ। ତ ଫୋନ୍କୁ ଚାର୍ଜ କଲା ସମୟରେ ମନରେ ଗୋଟେ ମିଥ୍ ଥାଏ, ମନରେ ସମସ୍ତଙ୍କ ମନରେ ପୁରା ଗୋଟେ ଭୁଲ ଧାରଣା ଥାଏ, ଯଦି ଓଭର ନାଇଟ୍ ରାତି ସାରା ଯଦି ଆମେ ଆମ ଫୋନ୍କୁ ଚାର୍ଜ କରିଦେଉଛେ, ତାହେଲେ ସେ ଆମର ବ୍ୟାଟେରୀ ଖରାପ ହେଇପାରେ, ଆମ ଫୋନ୍ ବ୍ଲାଷ୍ଟ ବି ଯାଇପାରେ, ସକାଳୁ ଉଠିଲା ବେଳକୁ ଆମ ଫୋନ୍ ଫାଟି ବି ଯାଇପାରେ। ତ ଏଇଟା ଫ୍ରେଣ୍ଡସ୍ କମ୍ପ୍ଲିଟଲି ଭୁଲ। ପୁରୁଣା, ବହୁତ ବହୁତ ପୁରୁଣା ଯାହା ଫୋନ୍ ବାହାରିଥିଲା, ସେଗୁଡ଼ାକ ସବୁ ଏମିତି ହେଇପାରେ। ବଟ୍ ଆଜିକାଲିର ଆମର ସ୍ମାର୍ଟଫୋନ୍ରେ ଓଭର ଚାର୍ଜିଂ ପ୍ରୋଟେକ୍ସନ୍ ଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଓଭର ନାଇଟ୍ ସାରା ରାତି ଯଦି ଚାର୍ଜ ଫୋନ୍କୁ ବସାଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ 100% ଚାର୍ଜ ହେଇସାରିଲା ପରେ ଯାହା ବି କରେଣ୍ଟ ଆପଣଙ୍କର ଫୋନ୍କୁ ଯିବ, ଆପଣଙ୍କ ଫୋନ୍ ଆଉ ରିସିଭ୍ କରିବ ନାହିଁ। ତ 100% ହେଇସାରିଲା ପରେ ଯାହା ବି ଯେତେ ବି ଆମେ ଚାର୍ଜ ବସାଉ, ଯାହା ବି କରେଣ୍ଟ ଯାଉ, ଆମ ଫୋନ୍ ଆଉ ସେଇ କରେଣ୍ଟକୁ, ଏକ୍ସଟ୍ରା କରେଣ୍ଟକୁ ଆଉ ରିସିଭ୍ କରିବ ନାହିଁ। ତ କୌଣସି ମାନୁଆଲରେ, କୌଣସି ୟୁଜର ମାନୁଆଲ ଫୋନ୍ରେ ଯେଉଁଟା ଦିଏ, ତ ସେଥିରେ କେଉଁଠି ବି ଲେଖା ହେଇନି ଯେ ଫୋନ୍କୁ 5 ଘଣ୍ଟା 10 ଘଣ୍ଟାରୁ ଅଧିକ ଆପଣ ଚାର୍ଜ କରନ୍ତୁ ନାହିଁ। ତ 100% ଚାର୍ଜ ହେଇସାରିଲା ପରେ ଆମ ଫୋନ୍କୁ ଆଉ ଯାହା ବି କରେଣ୍ଟ ଯିବ, ଆମ ଫୋନ୍ ରିସିଭ୍ କରିବ ନାହିଁ। ତ ଟେନସନ୍ ନାହିଁ। ତଥାପି ଆପଣ ଓଭରନାଇଟ୍ ସବୁବେଳେ ବର୍ଷ ସାରା, ସାରା ବର୍ଷ ଜୀବନ ସାରା ଓଭରନାଇଟ୍ ଚାର୍ଜ କରନ୍ତୁ ନାହିଁ। ବଟ୍ ଯଦି କେବେ କେବେ ଆପଣ ଓଭରନାଇଟ୍ ଚାର୍ଜ କରିଦେଉଛନ୍ତି ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଆମମାନଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ଭୁଲ ଧାରଣା ଥାଏ, ବହୁତ ବଡ଼ ଗୋଟେ ଏଇଟା ମିଥ୍। ଆମ ପିଲାବେଳରୁ ପ୍ରାୟ ଆଜି ପର୍ଯ୍ୟନ୍ତ ଆମର ଜୀବନ ପଳେଇଛି କମ୍ପ୍ୟୁଟର ରିଫ୍ରେଶ୍ ମାରି ମାରି, କମ୍ପ୍ୟୁଟର F5 button ମାରି ହଉ କି ଆମକୁ କମ୍ପ୍ୟୁଟରକୁ ନର୍ମାଲି ମାଉସ୍ ଦ୍ୱାରା ରିଫ୍ରେଶ୍ ମାରି ମାରି ଆମର ଜୀବନ ପଳେଇଛି ପିଲାବେଳଠୁ ଆଜି ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆମେ ଭାବିଥାଉ କ'ଣ, ବାରମ୍ବାର କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ଦ୍ୱାରା ଆମ କମ୍ପ୍ୟୁଟର ସ୍ପିଡ଼ ହେଇଯିବ, ଆମ କମ୍ପ୍ୟୁଟର ପରଫର୍ମାନ୍ସ ପୁରା ବଢ଼ିଯିବ। ଯଦି କମ୍ପ୍ୟୁଟର ଆମର ହ୍ୟାଙ୍ଗ ହେଉଥିବ, ଲ୍ୟାଗ୍ କରୁଥିବ, ତାହେଲେ ଆମ କମ୍ପ୍ୟୁଟର ପୁରା ସ୍ପିଡ଼ ଚାଲିବ। ଏହା ଭାବିକି ଆମେ ବାରମ୍ବାର ବାରମ୍ବାର କମ୍ପ୍ୟୁଟରକୁ ରିଫ୍ରେଶ୍ ମାରି ଚାଲୁ, ରିଫ୍ରେଶ୍ ମାରି ଚାଲୁ। ରିଫ୍ରେଶ୍ କରିବା ଦ୍ୱାରା କେବଳ ଗୋଟିଏ ଫାଇଦା ହେଇଥାଏ, ଆମର ଯେଉଁ ୱିଣ୍ଡୋ, ଯେଉଁ ଡେସ୍କଟପ୍ରେ ଯେଉଁ ଆପ୍ଲିକେସନ୍ ସବୁ ଥାଏ, ସେଇଟାକୁ ସେ ରିଫ୍ରେଶ୍ କରିଥାଏ, ସେଇଟାକୁ ସେ ରିଲୋଡ଼ କରିଥାଏ। କିଛି ଆମେ ନୂଆ ସେଥିରେ ଆଡ଼୍ କରିଛେ କି, କିଛି ସେଥିରେ ଆମର ନୂଆ ଆପ୍ଲିକେସନ୍ ଆମେ କିଛି ଇନଷ୍ଟଲ୍ କରିଛେ କି, କିଛି ସଫ୍ଟୱେର୍ ଇନଷ୍ଟଲ୍ କରିଛେ କି, ସେଥିରେ କିଛି ଆମେ ଫୋଲ୍ଡର ନୂଆ ତିଆରି କରିଛେ କି, ତ ସିଏ ସେଇଟାକୁ ରିଲୋଡ଼ କରିଥାଏ। ଯଦି ନୂଆ କିଛି ଆମେ ଆଡ଼୍ କରିଥିବା, ସେ ସେଇଟାକୁ ଦେଖାଇଥାଏ। ତ କେବଳ ସେଇ ୱିଣ୍ଡୋଜକୁ, ସେଇ ଡେସ୍କଟପ୍କୁ ସେ ରିଫ୍ରେଶ୍ କରିଥାଏ, ଆଉ କିଛି ବି ସେ କରିନଥାଏ। ଆପଣଙ୍କର କମ୍ପ୍ୟୁଟର ପରଫର୍ମାନ୍ସ ସହ ଆପଣଙ୍କର କମ୍ପ୍ୟୁଟର ପରଫର୍ମାନ୍ସ ସହ କୌଣସି ବି ତାର ରିଲେସନ୍ ନାହିଁ। ତ ନେକ୍ସଟ ମିଥ୍ ଯେଉଁ ଆସୁଛି, ଭୁଲ ଧାରଣା ଆମର ଗୋଟେ ଫ୍ରେଣ୍ଡସ୍, ଆମ ବ୍ରାଉଜରର ଇନକଗ୍ନିଟୋ ମୋଡ଼କୁ ନେଇକି ଆସୁଛି। ତ ଫୋନ୍ରେ ଆମେ ଯଦି କିଛି ବ୍ରାଉଜରରେ ଖରାପ ଜିନିଷ ଯଦି କିଛି ଆମେ ସର୍ଚ୍ଚ କରୁଛେ, ତ ଆମେ ଇନକଗ୍ନିଟୋ ମୋଡ଼କୁ ଅନ୍ କରିଦେଇ ଆମେ ସର୍ଚ୍ଚ କରୁଛେ। ଆମେ ଭାବିଥାଉ ଯେ ସାରା ଦୁନିଆଠୁ ଏଥର ଆମେ ଲୁଚିଗଲେ, ଏଥର କେହି ବି କିଛି ଜାଣିପାରିବେନି, ଆମେ ପୁରା ସେଫ୍। ତ ଇନକଗ୍ନିଟୋ ମୋଡ଼ର ଅର୍ଥ ଏଇଆ ନୁହେଁ ଯେ ଆପଣ ଯାହା ସର୍ଚ୍ଚ କରୁଛନ୍ତି ଖରାପ ଜିନିଷ ଇଣ୍ଟରନେଟ୍ରେ, ସେଟାକୁ କେହି ଜାଣିପାରିବେନି। ସେମ୍ ଯଦି ଆପଣ ଇନକଗ୍ନିଟୋ ମୋଡ଼ ଅଫ୍ କରିକି ବି ଯାହା ସର୍ଚ୍ଚ କରୁଛନ୍ତି, ଦୁନିଆରେ ଯେମିତି ସମସ୍ତେ ଜାଣିପାରିବେ, ତ ଇନକଗ୍ନିଟୋ ମୋଡ଼ ଅନ୍ କରିକି ଆମେ ସର୍ଚ୍ଚ କଲେ ବି ସମସ୍ତେ ବି ଚାହିଁଲେ ଜାଣିପାରିବେ। ବଟ୍ ସେଇଟା କେବଳ ଆମ ସର୍ଚ୍ଚ ହିଷ୍ଟ୍ରି ଦେଖେଇ ନଥାଏ। ବଟ୍ ଆପଣ ଯଦି ଭାବୁଛନ୍ତି ଇନକଗ୍ନିଟୋ ମୋଡ଼ ଅନ୍ କରିଦେଇ ମୁଁ ପୁରା ନେଟ୍ରେ ଯାହା ଚାହିଁବି ଖରାପ ଜିନିଷ ସର୍ଚ୍ଚ କରିଦେବି, କେହି ବି ଜାଣିପାରିବେନି, ତ ସେଇଟା କମ୍ପ୍ଲିଟଲି ମିଥ୍, କମ୍ପ୍ଲିଟଲି ସେଇଟା ଭୁଲ ଧାରଣା ଆପଣଙ୍କର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଜେନେରାଲ ଫ୍ୟାକ୍ଟସ୍, ଟେକ୍ ଫ୍ୟାକ୍ଟସ୍, ଏ ଥିଲା କିଛି ମିଥ୍ସ। ତ I Hope କି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କୁ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ, ସାଙ୍ଗମାନଙ୍କ ସହ ନଲେଜକୁ ବି ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.